ବାପା, ଏବେ କ'ଣ କରିବା?
ଏଇ ସୋନା, ତୁ କିଛି କରିନୁ ତ?
ମୁଁ କହୁଛି ଆପଣଙ୍କୁ, ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ, ମୁଁ କହୁଛି।
ସୋନା, ତୋ ବାପା ତ ଏ ଦଉଡ଼ିଟା ଫିଟେଇ ଦେଲା, ଏବେ ଡେରି କାହିଁ କରୁଛୁ? ପଳା ଏଠୁ।
ନାନୀ, ଏତେ ଜଲ୍ଦି ନୁହେଁ, ଆଗକୁ ଦେଖ କେତେ ମଜା ଆସୁଛି। ବାପା, ତମ କାମ ସରିଲା ତ? ଆଉ ଥରେ ଯିବନି ନା? ହଉ, ଠିକ ଅଛି, ନିଅ, ମତେ ପୁଣି ଥରେ ରସିରେ ବାନ୍ଧି ଦିଅ, ନିଅ।
ନା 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 ନା, ହବନି, ମତେ ଆଉ ଥରେ ଯିବାକୁ ହବ। ରଖ ତ ରସି। ଏଇ।
ଦେଖିଲ ତ ନାନୀ, ବାପା 6 ଥର ବାଥରୁମ୍ ଯାଇସାରିଲେଣି। ଏବେ ମୁଁ କୁଆଡ଼େ ବି ଗଲେ ବାପା ମୋର କିଛି ବି କରିପାରିବେନି, କାହିଁକି ନା ଏବେ ତାଙ୍କର ବାଥରୁମ୍ରେ ଯିବା ଆସିବା ଯିବା ଆସିବା ଲାଗି ରହିବ।
ଆରେ ବାପରେ, ଏ ଝିଅର ତ ବହୁତ ବୁଦ୍ଧି। କହିଥିଲା ତା ବାପା ନିଜେ ହିଁ ରସି ଖୋଲିବ, ଆଉ ସତକୁ ସତ ସେଇଆ ହିଁ ହେଲା।
ଅପା, ବନ୍ଦିତା, ଦୀପ୍ତି, କିଏ କୋଉଠି ଅଛ ଜଲ୍ଦି ଆସ। ଅପା, ଦୀପ୍ତି, କିଏ କୋଉଠି ଅଛ ଜଲ୍ଦି ଆସ।
କଣ ହେଲା କଣ? କାଇଁ ଏମିତି ଛାନିଆ ହଉଛୁ?
ଅପା, ସବୁ କିଛି ସରିଗଲା, ସବୁ କିଛି ସରିଗଲା ଅପା, ସବୁ କିଛି ସରିଗଲା। ଅପା, ମୁଁ କେମିତି କହିବି? ଠିକ ଏମିତି, ଠିକ ଏମିତି ହିଁ ମୋ ଝିଅ ହଉଛି ଅପା, ଏମିତି ହଉଛି ସେ।
କଣ ହଉଛି? କଣ ହଉଛି?
ପିଆଲିର କଣ ହେଇଛି ଅପା? ଅପା, ବନ୍ଦିତା, ମୋ ଝିଅ ନା, ମୋ ଝିଅ କିଛି ବି କହୁନି ନା, କିଛି କହୁଛି ନା, ରୁମରୁ ସେ ବାହାରକୁ ବାହାରୁଛି, ଖାଲି ଖାଉଛି, ପିଉଛି, ଶୋଉଛି, କିଛି ବି କହୁନି ସେ। ହେ ନୁହଁ ଅପା, ହଁ।
କଣ ହେଲା? ତା ମନରେ ଟିକେ ବି କଷ୍ଟ ନାହିଁ? ତା ବାହାଘର ଭାଙ୍ଗିକି ବି?
ନା ବନ୍ଦିତା, କିଛି ବି ନାହିଁ। ସେଇ କଥାକୁ ଭାବି ଭାବିକି ମୋ ଫେସ୍ରେ ରିଙ୍କଲ୍ସ ବି ଆସିଗଲାଣି, ହେଲେ ତାର କିଛି ବି ହଉନି, ଖାଲି ଖାଉଛି ଆଉ ଚମକୁଛି। ମତେ ଲାଗୁଛି ଏସବୁ ଘଟଣା ଭାବି ଭାବିକି ସେ ବୋଧେ ପାଗଳି ହେଇଯାଇଛି।
ଅପା, ମତେ ଲାଗୁଛି ତା ଭିତରେ ଭୂତ ପଶି ଯାଇଛି, ସେଇଥିପାଇଁ ସେ ଖାଲି ଖାଉଛି।
ଆହା, ଆଚ୍ଛା, ତାହେଲେ ତ ତୋ ଭିତରେ ଦି ଦିଟା ଭୂତ ଥିବେ।
କାହିଁକି ନା ତୁ ତ 24 ଘଣ୍ଟା ଖାଲି ଗିଳୁଛୁ ଗିଳୁଛୁ ଗିଳୁଛୁ, ଆଉ କ'ଣ? ଯେତେବେଳେ ଦେଖ ତୁ କିଛି ନା କିଛି ଖାଉଛୁ।
ଏଠି ବି ଭୂତ! କେମିତି ବି କରି ଭୂତ ପିଛା ମୋତେ ଛଡ଼େଇବାକୁ ପଡ଼ିବ।
ଏଇ, ସେ ବାଜେ କଥାରେ ସମୟ ନଷ୍ଟ ନ କରିକି ନିଜ ନିଜ କାମରେ ଲାଗ।
ଅପା,
କ'ଣ?
ଅପା, ମତେ ବହୁତ ଡର ଲାଗୁଛି।
କାହିଁକି?
ଅପା, ଏବେ ନା ଏ ଘରେ ଅଭିର ବାହାଘର କଥା ଚାଲିଛି, ତା ମାନେ ମୋ ଝିଅ ଆଉ ବାହା ହେଇପାରିବନି, ଖାଲି ଖାଇ ଖାଇକି ମୋଟି ହେଇଯିବ। ନାଇଁ ମୋ ଅପା, ମୁଁ ତ ପୁଣି ଖାଉଛି ନା ନାଇଁ? ମୁଁ କଣ ମୋଟି ହେଇଯାଉଛି? ଯେମିତି ମୁଁ ସୁନ୍ଦର ହେଇଛି ଠିକ ସେମିତି।
ହଁ ହଁ।
ହେଇ ମୋ, ଶୁଣୁଛ? ତମେ କୁଆଡେ ଯାଉଛ କି?
ହଁ, ମୁଁ ଟିକେ ଯାଉଛି।
ଓହୋ, ମୁଁ ପଚାରୁଛି କୁଆଡେ ଯାଉଛ? ଲୋକେଶ, ତମେ ଲୁଚି ଲୁଚି ଯାଉଥିଲ ନା?
ଓହୋ, ଆରେ ମୁଁ ଲୁଚି ଲୁଚି କାହିଁ ଯିବି? ମୋର କ'ଣ ଆଧାର କାର୍ଡ ନାହିଁ ନା କ'ଣ? ମୁଁ ବାହାରକୁ ଯାଉଛି, ପବନ ଖାଇକି ଆସିବି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଆଧାର କାର୍ଡ ଅଛି ନାଇଁ? ମତେ ଗୋଟେ କଥା କହିଲ, ତମର ତ ଏବେ ଚା ପିଇବା ଟାଇମ, ତମେ ବାହାରେ ପବନ ଖାଇବା ପାଇଁ କାହିଁକି ଯାଉଛ?
ନାଇଁ, କଥା କ'ଣ କି ଭାଉଜ, ଏମିତି ବି ଚା ପିଇବାକୁ ଆଜି କାହିଁ ଇଚ୍ଛା ନାହିଁ। ଦେହଟା କାହିଁ ଟିକେ ଗରମ ଲାଗୁଛି, ଭାବିଲି ଟିକେ ଯାଇ ବାହାରେ ବୁଲିକି ପବନ ଖାଇଦେଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବି। ମୁଁ ଆସେ। ହଁ ହଁ।
ଅପା, ଆଙ୍କର ହଠାତ୍ କ'ଣ ହେଲା? ମୁଁ ତ ରୁମରେ କବାଟ ଝରକା ସବୁ ଖୋଲା କରିକି ଆସିଛି, ହେଲେ ଆଙ୍କୁ କାହିଁକି ବ୍ୟସ୍ତ ଲାଗିଲା? ଚୋର ଖସିଗଲା ପରେ ତୋର ବୁଦ୍ଧି ପଶିଲା ନାଇଁ ବନ୍ଦିତା? ଯେତେବେଳେ ଲୋକେଶ ଯାଉଥିଲେ ସେତେବେଳେ ପଚାରିଲୁନି? ଚାଲ କିଚେନକୁ ଚାଲ।
ସାନ ବାପା ତ ଏଠୁ ଖସି ଚାଲିଗଲେ, ହେଲେ ଏଠି ଏବେ ତିନି ତିନି ଜଣ ଗୋଲ କିପର ଅଛନ୍ତି। ଏମାନଙ୍କୁ ପାର କରି ମୁଁ କେମିତି ଗୋଲ କରିବି? ହେ ଭଗବାନ, ପ୍ଲିଜ ଏମାନଙ୍କ କବଳରୁ ମୋତେ ରକ୍ଷା କର।
ଓହୋ, ସୋନା, ସୋନା,
କ'ଣ ହେଲା? ତମେ ପୁଣି ତାକୁ କାହିଁ ଡାକୁଛ?
ସିଏ ଖାଲି ଥରେ ମୋ ସାମ୍ନାକୁ ଆସୁ, ତାପରେ ତମେ ବୁଝିଯିବ।
ଆରେ ତମେ ଛାଡ଼ ନା ସେ କଥା। ତାକୁ କ'ଣ ପୁଣି ତମେ ରସିରେ ବାନ୍ଧିବ?
ସେ କଥା ତମେ କିଛି ସମୟ ପରେ ବୁଝିଯିବ। ତମେ ଉଠ ମୋ ସାମ୍ନାରୁ। ମୁଁ ଆଜି ତାକୁ ମାରି ମାରି ମାରିଦେବି।
କ'ଣ ପାଇଁ? ସେ କିଛି କରିଛି କି?
ଆଚ୍ଛା, ତମେ ଜାଣିନ? ନା ନା ନା, ଜାଣିକି ଅଜଣାର ନାଟକ କରୁଛ। ତମେ ସମସ୍ତେ ସବୁ କିଛି ଜାଣିଛ, ହେଲା? ତମେ ଗୋଟେ ଟିମ୍ କରିଦେଇଛ।
ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ମୁଁ କିଛି ବି ଜାଣିନି।
ଆଚ୍ଛା, ତମେ ଜାଣିନ?
ନା।
ଠିକ ଅଛି, ମତେ ଖାଲି ଏତିକି କୁହ, ସୋନା ଏବେ କୋଉଠି ଅଛି?
ସୋନା ତା ବେଡରୁମରେ ଅଛି।
ଠିକ ଅଛି, ଏବେ ମୁଁ ତା ରୁମକୁ ଯାଉଛି। କଫିରେ ପେଟ ସଫା ମିଶେଇକି ମତେ ଦେଇ ଦେଇଥିଲା, ମୁଁ ତାକୁ ଆଜି ମାରି ମାରି ମାରିଦେବି।
ଆରେ ଶୁଣ, ମୋ କଥା ଟିକେ ଶୁଣ।
चलती है क्या 9 से 12, चलती है क्या 9 से 12।
ଏଇ ଝିଅକୁ ମୁଁ ଆଜି ଦଉଛି ପାନେ।
ମୋ କଥା ଟିକେ ଶୁଣ।
କିଛି କିଛି
ତମେ କାହିଁକି
କିଛି ଶୁଣିବି ନାହିଁ। ହେଇ ସୋନା, ସୋନା, କବାଟ ଖୋଲ। ସୋନା, ତତେ କହୁଛି ଚୁପଚାପ ବାହାରକୁ ଆସ, ନହେଲେ ତୁ ମତେ ଚିହ୍ନିବୁ। ଦେଖ, ମୁଁ ତୋ ଜୀବନ ନେଇଯିବି। ଖୋଲ କବାଟ। ଦେଖ, ଭଲରେ ଭଲରେ କହୁଛି, ପଦାକୁ ଆସ, ନହେଲେ ମୁଁ କବାଟ ଭାଙ୍ଗିଦେବି। ସତ କହୁଛି, କବାଟ ଭାଙ୍ଗିଦେବି।
ତମେ କାହିଁକି ତା ପଛରେ ପଡ଼ିଛ କହିଲ? ତମେ କ'ଣ ତାକୁ ଜାଣିନ? ସେ ତ ସବୁବେଳେ କିଛି ନା କିଛି ଏମିତି ଦୁଷ୍ଟାମି କରୁଥାଏ। ସିଏ ତ ଏ ଜନ୍ମରେ ସୁଧୁରିବନି, ତମେ ଟିକେ ହେଲେ ସୁଧୁରି ଯାଅ।
ବାପା, ବାପା, ସୋନାଙ୍କର ନା କିଛି ବି ଭୁଲ ନାହିଁ, ସବୁ ଦୋଷ ନା ମୋର। ମତେ କ୍ଷମା କରିଦିଅନ୍ତୁ, ସୋନାଙ୍କୁ କିଛି କୁହନ୍ତୁନି।
ଦେବ, ଏସବୁ କ'ଣ ଚାଲିଛି? ତୁ ଏତେ ବଡ଼ ପାଟି କ'ଣ ପାଇଁ କରୁଛୁ? ତୋ ଦେହ ଭଲ ନାହିଁ ପରା।
ମୋ ଦେହ ଠିକ ଅଛି ନାନୀ, ଖାଲି ମୁଣ୍ଡଟା ବିଗିଡ଼ି ଯାଇଛି, ଗରମ ହେଇଯାଇଛି। ଆକୁ ଶାସ୍ତି ନ ଦେବା ଯାଏ ମୋ ମୁଣ୍ଡଟା ଥଣ୍ଡା ହବ ନାହିଁ।
ବାପା, ବାପା, ମତେ ଶାସ୍ତି ଦିଅନ୍ତୁ, ମୁଁ ହିଁ ଭୁଲ କରିଛି।
ଆଚ୍ଛା, ତୁ ସେ କଫିରେ କିଛି ମିଶେଇଥିଲୁ ନା?
ହଁ ବାପା, ସେ ଯୋଉ ପେଟ ସଫା ମିଶେଇ ଦେଇଥିଲି।
ଏ ର ର ର ର ର, ହେଲେ ସେ କାମଟା ତ ତୁ କରିନଥିବୁ। ଏ ଆଇଡ଼ିଆଟା ତତେ ନିଶ୍ଚୟ ସୋନା ଦେଇଥିବ, କାହିଁକି ନା ଏ ଦୁର୍ବୁଦ୍ଧି ଆଉ କାହା ମୁଣ୍ଡରେ ଆସିବନି। ହଁ।
ତୋ ପେଟ ପୁଣି କାଟିଲା ନା କ'ଣ? ବାଥରୁମ୍ ଯିବୁ କି? ଏ ସମୀର, ସମୀର, ଆରେ ବାଥରୁମ୍ ଡୋରଟା ଖୋଲା ରଖ, ତୋ ବାପା ପୁଣି ବାଥରୁମ୍ ଯିବ।
ହଁ, ଛାଡ଼, ମୁଁ କୁଆଡ଼େ ଯିବିନି। ଆରେ ଏ ଝିଅ ଆଜି ମୋ ପିଇବାରେ ପେଟ ସଫା ମିଶେଇ ଦେଲା, କାଲି ମୋ ଖାଇବାରେ ବିଷ ନ ମିଶେଇ ବୋଲି କିଛି ଗ୍ୟାରେଣ୍ଟି ଅଛି?
ନାଇଁ ବାପା, ବିଷ ମୁଁ ଦେବି। ଆଉ ବିଷ ଖାଇଲେ ପୁରା ଆପଣ ମରିଯିବେ, ଏତିକି ଟିକେ ବୁଦ୍ଧି ମୋର ଅଛି ବାପା, ଆପଣ ବି।
ୱାଓ, କେତେ ବଢ଼ିଆ ଦେଖାଯାଉଛି। ତା ମାନେ ମୋ ଭିତରେ ଏଇ ଟ୍ୟାଲେଣ୍ଟ ବି ଥିଲା। ବାह ସୋନା ବାह, you are genius. ହଁ, ଗୋଟେ କାମ କରୁଛି, ଯାଇକି ଭାଉଜଙ୍କୁ ଡାକି ଦେଉଛି, ସେ ୟାଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ।
ଏସବୁ ଏଇ ସୋନା ପାଇଁ ହଉଛି। ହଁ, ନିଜ ଭଳିଆ ଘର ଲୋକଙ୍କୁ ବି କରିଦେଇ ସାରିଲାଣି। ହେ ସୋନା, ତୁ ବାହାରକୁ ଆସିବୁ ନା ସେ ଘର ଭିତରେ ମୁଁ ତତେ ଭୂତ ଦେଖେଇବି? ବାହାରୁଛୁ ନା ନାଇଁ?
ବାପା, ତମେ ଏଠି?
ଏଇ ରହ।
ମଲା ମଣିଷ।
ଦୀପ୍ତି।
ଆଜ୍ଞା ମା।
ମତେ ଡାକୁଥିଲେ କି?
ନାଇଁ ଲୋ ନାଇଁ, ତତେ କାଇଁ ଡାକିବି, ତୋ ଆତ୍ମାକୁ ଡାକୁଥିଲି। ରହ, ତୁ ମତେ ଗୋଟାଏ କଥା କହ, ତୁ ଏମିତି ଟଙ୍ଗ ଟଙ୍ଗ ହେଇ କୁଆଡ଼େ ଦାଣ୍ଡଉଥିଲୁ? ତୁ କଣ ଭୁଲିଗଲୁ କି ଏ ଘରର ନିୟମ କାନୁନ କଣ? ହଁ।
ଦୀପ୍ତି, ତୁ ଏ କଣ କରୁଛୁ? ତୋ ମୁଣ୍ଡ କିଛି କାମ କରୁନି ନା କଣ? ଆରେ, ତୁ ଏମିତି ଅବସ୍ଥାରେ ବାହାରକୁ ଯାଉଛୁ? ଏମିତି ତୋର କି କାମ ପଡ଼ିଲା ମୁଁ ଶୁଣେ?
ମା, ମୁଁ ବାପାଙ୍କ ଠାରୁ ପରମିସନ ନେଇକି ଯାଉଛି।
ହଁ ଯେ, ତୁ କଣ ପାଇଁ ବାହାରକୁ ଯାଉଛୁ କହିଲୁ, ଆମେ ଟିକେ ଶୁଣୁ।
ନାଇଁ ମା, ସେମିତି କିଛି କଥା ନାହିଁ। ଘର ଭିତରେ ବହୁତ ଗରମ ଲାଗୁଥିଲା ତ ଟିକେ ପବନ ଖାଇବା ପାଇଁ ବାହାରକୁ ଯାଉଥିଲି।
ତୁ ବି ପବନ ଖାଇବାକୁ ଯାଉଛୁ?
ତୋ ସାନ ବାପା ବି ଖୋଲା ପବନ ଖାଇବା ପାଇଁ ବାହାରକୁ ଯାଇଛନ୍ତି। ଅପା, ମୁଁ ବୁଝିପାରୁନି ଆମ ଘରେ ହଠାତ୍ ପବନ କେମିତି କମିଗଲା। ସବୁ ତ ଠିକଠାକ ଅଛି, ହେଲେ ପବନ ଖାଇବା ପାଇଁ ସବୁ ବାହାରକୁ କାହିଁକି ଯାଉଛନ୍ତି?
ଆରେ ବାପରେ, ସାନ ବାପା ବି ପବନ ଖାଇବାକୁ ଯାଉଛନ୍ତି ବୋଲି କହି ଏଠି ପବନ କରିଦେଇ ଯାଇଛନ୍ତି। ମୁଁ ତ ଫସିଗଲି। ହଁ ସାନ ମା, କଥା କ'ଣ କି, ଘରେ ଏବେ ଏବେ ବାହାଘର ସରିଛି ତ ସବୁ ପବନ ସେ ଗେଷ୍ଟ ମାନେ ନେଇକି ଚାଲି ଯାଇଛନ୍ତି। ଆଉ ଏମିତିରେ ବି ମତେ ତ ଡବଲ ପବନ ଦରକାର, ମୋ ପାଇଁ ଆଉ ମୋ ବେବି ପାଇଁ।
ହଁ, ସତରେ ତତେ ଆକ୍ଚୁଆଲି ପବନ ଦରକାର। ହେଲେ ଦୀପ୍ତି, ଘରେ ଏତେ ସବୁ ଖାଇବା, ସେଥିରେ କ'ଣ ତୋର ଚଳିବନି? ତତେ ପୁଣି ଆହୁରି ପବନ ଦରକାର ହଉଛି?
ସାନ ମା, କଥା କ'ଣ କି, ସେସବୁ ଖାଇବା ଯଦି ମୁଁ ଖାଇଦେବି ତାହେଲେ ଆପଣ କ'ଣ ଖାଇବେ?
ଠିକ କହିଛୁ, ଠିକ କହିଛୁ।
ଏଇ, ବନ୍ଦ କର, ବନ୍ଦ କର ଏ ଡ୍ରାମା। ଆଉ ଦୀପ୍ତି, ତୁ ଏ ଘରୁ ବାହାରକୁ
ଅପା, କ'ଣ ହେଲା? ଅପା, କ'ଣ ହେଲା? ତମେ ଠିକ ଅଛ ତ? ହ୍ୟାଲୋ ବନ୍ଦିତା, କ'ଣ ହେଲା ଅପାଙ୍କର? ଅପା, କିଛି କହୁନ କଣ ପାଇଁ? କ'ଣ ହେଲା? ହେଲା କ'ଣ? ଅପା, ଅପା, ତମେ ଠିକ ଅଛ ତ?
ଏଇ, ମତେ ଆଗ କୁହ, ମୋ ପାଟି କିଏ ବନ୍ଦ କରିଥିଲା? ମୁଁ ତ ଦୀପ୍ତିକୁ ବାହାରକୁ ଯିବା ପାଇଁ ମନା କରିବାକୁ ଚାହୁଁଥିଲି, କିନ୍ତୁ ସେଇ ସମୟରେ କିଏ ମୋ ପାଟି ବନ୍ଦ କରିଦେଲା? କିଏ ମୋ ପାଟି କିଏ ବନ୍ଦ କରିଦେଲା? ମୁଁ କିଛି ବି କହିପାରିଲିନି, ମୋ ପାଟି ପୁରା ବନ୍ଦ ହେଇଗଲା। ଆଉ ଦୀପ୍ତି,
ହ୍ୟାଲୋ ଅପା, ଦୀପ୍ତି ତ ପୁରା ଛୁ ହେଇଯାଇଛି।
ତାର ଏତେ ଜିଦ୍, ଶାଶୁକୁ ଏମିତି ଅବସ୍ଥାରେ ଦେଖିଲା ପରେ ବି ସେ ପବନ ଖାଇବାକୁ ଚାଲିଗଲା।
ଅପା, ପୁଣି ସେଇ କଥା ମୋ ମୁଣ୍ଡରେ ପଶିଲା। ସତରେ କ'ଣ ଆମ ଘରେ ପବନ ନାହିଁ? ସମସ୍ତେ ପବନ ଖାଇବା ପାଇଁ ବାହାରକୁ ଯାଉଛନ୍ତି। ପବନ କ'ଣ କମିଯାଇଛି ନା କ'ଣ ବା?
କିଏ ଜାଣିଲା କ'ଣ ଏ ଘରେ ହଉଛି, ଭଳି କି ଭଳି ଘଟଣା ଘଟି ଚାଲିଛି।
ହେଲୋ ଅପା, ଆଉ ଜଣେ ବାହାରି ଆସିଲା। ଅଭି, ତୁ ବି କ'ଣ ବାହାରକୁ ପବନ ଖାଇବା ପାଇଁ ଯାଉଛୁ?
ବାପା, ତମ ପେଟ ଏତେ ଜଲ୍ଦି ଠିକ ହେଇଗଲା?
କରୁଛ? ଆରେ ଝିଅଟା ବଡ଼ ହେଲାଣି, ତମେ କ'ଣ ଜାଣିପାରୁନ? ସମସ୍ତଙ୍କ ସାମ୍ନାରେ ତାକୁ ମାରୁଛ।
ତମେ ଚୁପ୍ କର। ଗୋଟେ ଝିଅଟା ହିଁ ଘରର ମର୍ଯ୍ୟାଦା ଭୁଲି ଯାଇଛି। ତମରି ଭୁଲ ପାଇଁ ସିଏ ଆଜି ଅମଣିଷ ହେଇଯାଇଛି।
ବାପା, ବାପା, ସୋନାଙ୍କୁ ଗାଳି ଦିଅନ୍ତୁନି। ଯାହା ଭୁଲ କରିଛି ମୁଁ ହିଁ କରିଛି।
ନା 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 ନାଇଁ, ସେଠି ଖାଲି ତୁ ପ୍ରେଜେଣ୍ଟ ଥିଲୁ, କିନ୍ତୁ ମୁଣ୍ଡଟା ୟାର ଲାଗିଛି। ହଁ, ଆଉ ଇଏ ଆଜି ଯାହା କରିଛି ଏଥିପାଇଁ ମୁଁ ଆକୁ ପୋଲିସରେ ବି ଦେଇପାରିବି। ଇଏ ପେଟ ସଫା ଦେଇକି ମତେ ମାରିବା ପାଇଁ ବସିଥିଲା। ଆରେ ରସିରେ ବାନ୍ଧିକି ବି ମୁଁ ଆକୁ ସମ୍ଭାଳି ପାରିଲିନି। ପୋଲିସ ଆକୁ ଠିକ ସମ୍ଭାଳିବ। ହଁ।
ବାପା, ତମେ ତ ମରିନ ନା? ହଁ, ମରିନ ଯଦି ମୋତେ କାହିଁ ପୋଲିସରେ ଦବ? ଦେଖ, ସେଇଟା ପେଟ ସଫା ମେଡ଼ିସିନ ଥିଲା। ପେଟ ସଫା ମେଡ଼ିସିନ ଖାଇଲେ କି ମରନ୍ତିନି। ସେଇଟା ଖାଇଲେ ଖାଲି ପେଟଟା ସଫା ହେବା ଦରକାର। ସେମିତିରେ ବି ଘରେ ବାହାଘର ଚାଲିଥିଲା ନା, ବହୁତ କିଛି ଖାଇ ଦେଇଥିବ, ସେଇଥିପାଇଁ।
ଏ ଚୁପ୍ କର, ନହେଲେ ତତେ ଏଇଠି ମାରିଦେବି।
ଦେବ, ଏ ଛୋଟିଆ କଥାଟାକୁ ମାଜି କେମିତି ମୋଟା କ'ଣ ପାଇଁ କରୁଛୁ? ଆରେ ପେଟ ସଫା ଖାଇଲେ କିଏ କ'ଣ ମରିଯାଏ? ସେ କ'ଣ ଭୁଲ କଥା କହୁଛି? ତାପରେ ତୁ ବି ତ ଛୋଟବେଳେ ବାପାଙ୍କୁ ସରବତରେ ପେଟ ସଫା ମିଶେଇକି ପିଇବାକୁ ଦେଇଥିଲୁ ନା, ଭୁଲି ଯାଇଛୁ ବୋଧେ ସେ କଥା। ଜାଣିଛୁ ସୁନିତା, ଇଏ ପରୀକ୍ଷାରେ ଫେଲ୍ ହେଇଥିଲା ବୋଲି ବାପା ତାକୁ ବହୁତ ମାରିଥିଲେ। ଆଉ ଇଏ କ'ଣ କଲା ନା, ସରବତରେ ପେଟ ସଫା ମିଶେଇକି ବାପାଙ୍କୁ ରାଗରେ ଦେଇଦେଇଛି ପିଇବା ପାଇଁ।
ମୋ ଶାଶୂର ଶାଶୂମା